ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏମ୍ଜେ ଓଡ଼ିଆ ବ୍ଲଗ୍କୁ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ତାକି ମୋର ଅପକମିଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ତ ଜାଣିସାରିଥିବେ ପ୍ରିଭିୟସ୍ ବ୍ଲଗ୍ରେ କି ଆମେମାନେ ଅଲରେଡ଼ି ଆସିକି ଶାଶୁଘରେ ପହଞ୍ଚି ସାରିଛୁ କାଲିଠାରୁ। ତ ଆଜି ମର୍ଣ୍ଣିଂରୁ ହିଁ ଆମେମାନେ ବାହାରିକି ଯାଉଛୁ ଏବେ ଫାଷ୍ଟ ମଉଳା ନିମନ୍ତ୍ରଣ ଦେବା ପାଇଁ। ତ ତା ପୂର୍ବରୁ ପ୍ରଥମେ ଗାଁରେ ଯେଉଁ ଗ୍ରାମ ଦେବତୀ ଥିଲେ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ନିମନ୍ତ୍ରଣ ଦେଇସାରିଛୁ। ତ ଏବେ ଆମେ ନୟାଗଡ଼ ଯାଉଛୁ ମଉଳା ନିମନ୍ତ୍ରଣ ପାଇଁ। ତ ମଉଳା ନିମନ୍ତ୍ରଣ ଦେଇସାରିବା ପରେ ମଧ୍ୟ ସେଠି ଆକ୍ଚୁଆଲି ମୋର 2 ଜଣ କକେଇ, ମାଇଁ, ପିଇସି ଏମାନେ ବି ଅଛନ୍ତି। ତ ତାଙ୍କ ଘରକୁ ଯାଇକି ମଧ୍ୟ ଆମେ ନିମନ୍ତ୍ରଣ ଦେବୁ। ତ ଓମ୍ ଦେଖନ୍ତୁ ଏଠି ବସିକି କ'ଣ କରୁଛି। କ'ଣ କରୁଛ ବାବା? ସେ କେବଳ ଯେତେବେଳେ ଆପଣ ଦେଖିବେ, ତା ଜେଜେମା ଆକ୍ଚୁଆଲି ଏଇଟା ଆଣିଛନ୍ତି ତା ପାଇଁ, ତ ଏଟା ସିଏ ମାନେ ଚଲେଇଛି ତାର। ତ ଆମେମାନେ ଏବେ ମହାନଦୀ ଉପର ବ୍ରିଜ ଦେଇ ଯାଉଛୁ। ଦେଖିପାରୁଥିବେ ଆପଣମାନେ କେତେ ଜୋରେ କୁହୁଡ଼ି ହେଇଛି। ସେପଟେ ପାହାଡ଼ ମଧ୍ୟ ଥିଲା, ଯୋଉଟାକି ଲୁଚି ଯାଇଛି କୁହୁଡ଼ିରେ। ତମକୁ ଦେଖାଯାଉଛି ପାହାଡ଼ ନା? ପୁରା ମାନେ ଏତେ କୁହୁଡ଼ି ହେଇଛି ମର୍ଣ୍ଣିଂରୁ, ପାହାଡ଼ ବି ଲୁଚି ଯାଇଛି। ମହାନଦୀ ବି ଦେଖାଯାଉନି, ବହୁତ ଜୋରେ କୁହୁଡ଼ି ପଡ଼ିଛି ଆକ୍ଚୁଆଲି।
ଟିକେ ଦେଖାଯିବ ଏବେ ଗୋଟେ ଜିନିଷ ଅଛି।
ତ ଇଏ ହେଉଛି ସିଧାମୂଳା ବ୍ରିଜ୍। ତ ଏବେ ପେଟ ପୂଜା କରିବା ପାଇଁ ଟାଇମ୍ ଆସିଗଲା, ମର୍ଣ୍ଣିଂର ଗରମା ଗରମ ବ୍ରେକଫାଷ୍ଟ। ତ ଫିଲହାଲ ମୁଁ ତ ଚାଲିଲି ବ୍ରେକଫାଷ୍ଟକୁ ଏନ୍ଜୟ କରିବା ପାଇଁ। ତ ବ୍ରେକଫାଷ୍ଟ କରିସାରିବା ପରେ ସକାଳର ଏଇ ଶୀତୁଆ ଶୀତୁଆ କୁହୁଡ଼ିଆ ପାଗରେ ଚା ପିଇବାର ମଜା କିଛି ଅଲଗା ପ୍ରକାରର ଥାଏ। ତ ଫାଇନାଲି ଆମେ ଆସି ନୟାଗଡ଼ରେ ପହଞ୍ଚି ଯାଇଛୁ। ତ ସାର୍ ଆକ୍ଚୁଆଲି ଯାଇଛନ୍ତି କିଛି ଫ୍ରୁଟ୍ସ ଆଣିବେ। ତ ଫାଇନାଲି ଆସି ଆମେ ଘରେ ଏବେ ପହଞ୍ଚିଗଲୁ। ତ ଓମ୍ ଆମର ଏଠି ପୁରା ଏକ୍ସାଇଟେଡ଼୍ ଅଛନ୍ତି ତାଙ୍କ ଅଜା ଆଣିଥିବା ଗୋଟେ ଗିଫ୍ଟ ଓପନ୍ କରିବାରେ। ତ ଚାଲନ୍ତୁ ଦେଖିବା କ'ଣ ବାହାରିଛି ସେ ଗିଫ୍ଟ ଭିତରୁ। ତ ଘରର ବାହାରେ ଯେହେତୁ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ପୁରା ଭିଡ଼ିଓଟା ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଉଛି, କାହିଁକିନା ବହୁତ ହି ଜୋରେ ସାଉଣ୍ଡ ହେଉଥିଲା। ଗିଫ୍ଟ ବକ୍ସ ଭିତରୁ ଚକୋଲେଟ୍ ପାଇକି ଓମ୍ର ମନ ତ ବହୁତ ହି ଖୁସି। ତ ମୋତେ ଆକ୍ଚୁଆଲି ପୋଡ଼ ପିଠା ଖାଇବାକୁ ବହୁତ ବେଶୀ ଭଲ ଲାଗେ। ତ ଘରକୁ ଆସିବା ପୂର୍ବରୁ ମୁଁ ମାଆଙ୍କୁ କହିଥିଲି କି ମୋ ପାଇଁ ଟିକେ ବନେଇକି ରଖିଥିବ। ତ ତାକୁ ଏଠି ବସି ମୁଁ ଏନ୍ଜୟ କରୁଛି।
ରାତି ଶୋଇଲାଣି, ସକାଳୁ ଶୋଉଛି।
କ'ଣ ଖାଉଛ ତମେ? ତ ଏଠି ସମସ୍ତେ ବସି ଦୋଳିର ମଜା ଉଠାଉଛନ୍ତି, ମୁଁ ବସି ରେକର୍ଡ଼ିଂ କରୁଛି।
ତମେ ଏଇ ସୋଫାକୁ ଆସୁନ, ଖାଲି କ'ଣ ଦୋଳିରେ ବସିକି ଚାଲିଛି ମଜା। ଆଉ ସୋଫାକୁ ପଚାରନି, ସୋଫା ଟିକେ ଆଉ ପଚାର। ସୋଫା ବାଏ ବାଏ, ସେଟା ସୁଦର୍ଶନ ଚକ୍ର।
ତ ଏଠି ଶ୍ୱଶୁର ଜ୍ୱାଇଁ ମିଶି ଲଞ୍ଚର ମଜା ଉଠାଉଛନ୍ତି। ଓମ୍ ସେପଟେ କ'ଣ ଗୋଟେ ଡ୍ୟାନ୍ସ ଚଲେଇଛନ୍ତି।
ବାଟ ଦିନଠୁ ଦେଖ, ମା ଜନ୍ମ କରିଛି ଝିଅକୁ, ମା ପୁରା ଚିକ୍ ଚିକ୍ କରୁଛି ଗୋରା ହେଇକି। ଝିଅ ପାଉଡର ଲଗେଇକି ମଧ୍ୟ କାଳିଆ କାଳିଆ ହେଇକି ଦିଶୁଛି। ଆଈ ଘରେ ସେତିକି ଟାଇମ୍ ଯିବା ହାରି, ହୁଁ, ନହେଲେ ସନ୍ଧ୍ୟା ହେଇଯିବ। ଆଈକୁ କୁହ ବାଟ ଘୋଷ ଦିନ ସକାଳୁ ଯାଇକି ପହଞ୍ଚିବ। ଆଈକୁ କୁହ।
ବାଟ ଘୋଷ ଦିନ ସକାଳୁ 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 ଯାଇକି।
ସକାଳୁ ଯିବୁ ନା ଖାଇ ପିଇକି ଯିବୁ?
ସକାଳୁ ଯାଇକି ପହଞ୍ଚିବ।
ସକାଳୁ ନାଇଁ, ମୁଁ ଖାଇ ପିଇକି ଯିବୁ। ଆମେ ଖାଇବୁ ପିଇବୁ ବାହାରିକି ଯିବୁ ଆଉ।
ପୁରା
ହେଁ?
ଗୋଟେ ବେଳକୁ ବାହାରିକି ଯିବୁ ଆଉ।
ହଉ, ଯାଉଛୁ ଆଉ, ଟାଟା। ତ ବୋଉକୁ ଗଲେ।
ସକାଳୁ ସେପଟେ ବସୁଛନ୍ତି ସେ କଣ ଖାଉଛି ଜାଣିଛି ନା, ଗୋବରାଙ୍କୁ ଖାଇବା କେତେବେଳେ ମିଳୁଛି ଆଉ।
ସ୍ଲୋରେ ନିଅ।
ଟାଇମ୍ ଆସି ଏବେ 5ଟା ବାଜିଲାଣି, 5:30 ପାଖାପାଖି ହେଇଯିବ। ଆମେ ଆଈ ଘର ପାଖରେ ଆସି ପହଞ୍ଚିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଈ କ'ଣ କରୁଛନ୍ତି।
ମାଇଁ, ତମେ ତ ଯୋଉ ଧାନ ଫଳ କରନି ଆଉ କିଛି କିଛି ନାହିଁ, କିଛି କରନି। ମୋର 2 6 ବା ଯାଇଥାନ୍ତି। 2 6 ମାପ ଅନ୍ଧାର ହେଇଯିବ। ଏଇ ଦଶପଲ୍ଲା ହେଇକି ଟିକେ ଆସିଲୁ ତ। ଆଉ ଗୋଟେ ଗୀତଟେ ଗାଇଦିଅ।
କଣ କହିଲୁ?
ଗୋଟେ ଗୀତଟେ ଗାଅ ଅଳ୍ପ ଟିକେ। ହଁ, ଦେହଟା ତ ଥଣ୍ଡା ଫଣ୍ଡା ହେଇଛି ଟିକେ ଆଇର, ଆଉ କ'ଣ କରିବି?
ଦେହ ଭଲ ନାହିଁ ଲୋ ଝିଅ, ପଡ଼ିଛି ଭଲ।
4 ଦିନ ମୋର ଜଣିଂ ଅଛି, ପୁଣି ଖାଇକି ଦେହ ଖରାପ ହେଲେ ଗଲା ଯାଏ। 4 ଦିନ କାଳେ ମୋର ଜଣିଂ ଅଛି, ଖାଇକି ଦେହ ଖରାପ ସଇଲା।
ଆଉ ଦୀପକୁ ଦେଖିଲେ ଯେ ତାଙ୍କୁ ଦେଖିଲେ।
ଏଁ?
ଦୀପକୁ ଦେଖିଲେ ଯେ ଦେଖିଲେ ଯେ।
ହଁ। ସେ ଏକା ଡେଙ୍ଗା ତ ଆଉ।
ମୁଁ 2ଟା ବେଳୁ ବସିଛି ଚାହିଁକିରି, ମୁଁ ଝାଙ୍କିତ ହଉଛି, ବସି ହଉନି। ଖାଇକିରି ଆଶୀର୍ବାଦ କରିବି।
କାନ୍ଦନି କାନ୍ଦନି, ଗୋଟେ ଗୀତଟେ ଗାଇଦିଅ, ଯିବୁ ଆମେ ବାହାରିକି ଆଉ। କାନ୍ଦନି, ଠାକୁରଙ୍କ ଗୀତଟେ ଗାଇଦିଅ ଅଳ୍ପ ଟିକେ।
ବର୍ଷ ଆସୁନ, ମୁଁ ଏଇଠି ଥାଇକି ଆଶୀର୍ବାଦ କରିବି, ଯାଇପାରିବିନି ଗାଡ଼ି।